ଅଳ୍ପ ସମୟରେ ବନାନ୍ତୁ ସ୍ୱାଦିଷ୍ଟ ଚଟପଟା କ୍ରିସ୍ପି ଢେର ସାରା ଆଳୁ ରୋଲ ସିଙ୍ଗଡ଼ା ବନାନ୍ତୁ। ବହୁତ ହି ଟେଷ୍ଟି, ଚା ସାଙ୍ଗରେ ଖାଇପାରିବେ। ନମସ୍କାର, ଆପଣଙ୍କୁ ଏମ୍ଆର୍ କିଚେନକୁ ଅନେକ ଅନେକ ସ୍ୱାଗତ। ଏଠି ଦେଖନ୍ତୁ, ମୁଁ ମେଜର କରି ଗୋଟେ ଗିନା ମଇଦା ନେଇ, ଦେଢ଼ ଗିନା ମଇଦା ନେଇଛି। କିଛି କଳା ଜିରା ନେଇଛି ଗୋଟେ ଚାମଚ, ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ, 3 ବଡ଼ ଚାମଚ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଏଇଭଳିଆ ପାଗ ହେବା ଦରକାର, ତାହେଲେ କ୍ରିସ୍ପି ହେବ। ଏଠି ଗୋଟେ ଗିନା ପାଣି ନେଇଛି, ଅଳ୍ପ ଅଳ୍ପ କରି ମିଶାଇ ନେବା। ଏଠି ଡୋଟାକୁ ଟାଣ ଟାଣ ରଖିବା। ଦେଖନ୍ତୁ, ଦଳି ନେଇଛି ଭଲ ଭାବରେ। ଏବେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ରଖିବା। ଏଠି ଦେଖନ୍ତୁ, ମୁଁ 2ଟା ସିଝା ଆଳୁ ନେଇଛି। ସିଝା ଆଳୁକୁ ଆପଣ କଣ୍ଟା ଚାମଚ ସାହାଯ୍ୟରେ ଚକଟି ପାରିବେ। ଏଠି ମୁଁ ଗ୍ରେଟର ନେଇଛି, ଗ୍ରେଟରରେ କରିଦେଉଛି ତାକୁ। ଏଠି ସବୁ ଆଳୁକୁ ଗ୍ରେଟ୍ କରି ନେଇଛି। ଏଠି କିଛି ପିଆଜ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ। ଏଠି ଆମେ ଆଳୁ ମସଲାକୁ କଷିବା ନାହିଁ। ଏଠି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏଠି କିଛି କାଟି ରଖିଥିବା ଧନିଆ ପତ୍ରକୁ ନେଇଛି। ଏଠି କାଟି ରଖିଥିବା କଞ୍ଚା ଲଙ୍କାକୁ ନେଇଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ଯେତିକି ରାଗ କରିବେ ସେଇ ହିସାବରେ ଲଙ୍କା ପକାଇବେ। ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଉ କିଛି ମେଥି ପତ୍ର କ୍ରସ୍ କରିକି ନେଇଛି। ଏବେ ଭଲ ଭାବରେ ମିଶାଇ ନେବା। କର୍ଣ୍ଣଫ୍ଲାୱାର ଦେବା ଦ୍ୱାରା କ୍ରିସ୍ପି ହେବ। ଭଲ ଭାବରେ ଗୋଳେଇ ନେଇଛି। ଏ ଦେଖନ୍ତୁ, ଭଲ ଭାବରେ ଅଟା ଆମର ମିଶିଯାଇଛି। ଏବେ ତାକୁ ଛୋଟ ଛୋଟ ଗୋଲ କରିକି ତାକୁ ବେଲି ନେବା। ଏଠି ମୁଁ ତେଲ ୟୁଜ୍ କରିନି। ଦେଖନ୍ତୁ, ଏଠି ଭଲ ଭାବରେ ତାକୁ ବେଲଣା ସାଇଜ୍ର ପୁରା ବଡ଼ ସେ ତାକୁ ବେଲିବା, ପତଳା କରିବା। ଆପଣ ଯେତେ ପତଳା ବେଲିବେ ସେତେ ଆଳୁ ସୋମଶା କ୍ରିସ୍ପି ହେବ ଆଉ ସିଝିବ ବି ମଧ୍ୟ ଜଲ୍ଦି। ଦେଖନ୍ତୁ, ମୁଁ ଆଳୁକୁ ଲଗେଇ ନେଉଛି। ଏଠି ସବୁ ଲଗେଇ ଦେଇଛି, ମଝିରେ ଟିକେ ଫାଙ୍କା ରଖିଦେଇଛି, ସେଠି ପାଣି ଲଗେଇଦେବା। ଏବେ ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ କଟ୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ ରୋଲ୍ କରି ନେଉଛି। ହାଲକା ଟିକେ ସେଠି ପାଣି ଲଗେଇଦେବା, ଦେଇ ଚିଟିବ, ନହେଲେ ଖସିଯିବ ଛାଣିଲା ବେଳେ। ଏବେ ଦେଖନ୍ତୁ, ମୁଁ ଦୁଇଟା କରିକି ଦେଖାଉଛି। ଏମିତି ସବୁ କରିନେବା, ସବୁକୁ ଏମିତି ଏଇ ଭାବରେ ରୋଲ୍ କରିନେବା।
ସବୁକୁ ରୋଲ୍ କରି ନେଇଛି। ଏବେ ଗୋଟେ କଡ଼େଇ ବସି ତେଲ ଗରମ ହେଇଛି, ଏବେ ଛାଣି ନେବା। ସବୁବେଳେ ଲୋ ଫ୍ଲେମ୍ରେ ଛାଣିବେ, ନହେଲେ ଉପରଟା ବହୁତ ଜଲ୍ଦି କ୍ରିସ୍ପି ହେଇଯିବ, ଭିତରଟା ସିଝି ନଥିବ। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିବା। ତାକୁ ମଝିରେ ମଝିରେ ଏମିତି ଚଲାଉଥିବେ, ଓଲଟଉଥିବେ। ମୁଁ ତାକୁ କାଢ଼ି ନେଇଛି।